କଳା ଏବଂ ସ୍ଥାପତ୍ୟର ରାଜ୍ୟ ଓଡ଼ିଶା, ସଂସ୍କୃତି କୁହନ୍ତୁ କି ପରମ୍ପରା, ଲୋକାଭିମୁଖୀ କରାଇବାର ଲକ୍ଷ୍ୟରେ ସମସ୍ତେ ଆଜି ନିଜ ନିଜ ସ୍ଥାନରେ ବେଶ ବ୍ୟସ୍ତ ଆଉ ବିବ୍ରତ। ଠିକ୍ ସେମିତି ଉତ୍କଳର ଗୌରବ ଏବଂ ଗାରିମାକୁ ସୌନ୍ଦର୍ଯ୍ୟତାର ରଙ୍ଗରେ ରଙ୍ଗୀନ କରାଇବାରେ ପୁରୀ ଜିଲ୍ଲା ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଡେଲାଙ୍ଗ ବ୍ଲକ ଏବଂ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏକ ଗ୍ରାମ ହେଉଛି ହରିରାଜପୁର। ପର୍ବରୁ ଆରମ୍ଭ କରି ପର୍ବାଣୀ ପର୍ଯ୍ୟନ୍ତ, ଦୋଳରୁ ଆରମ୍ଭ କରି ଯାନିଯାତ୍ରା, ସବୁଥିରେ ଗ୍ରାମର ଭରି ରହିଛି ବେଶ ସ୍ୱତନ୍ତ୍ରତା। ଭୂଗର୍ଭରୁ ଆବିର୍ଭାବ ପ୍ରଭୁ ଶ୍ରୀ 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 ପଶ୍ଚିମାଶମ୍ଭୁ ସୋମନାଥ ଦେବଙ୍କ ଇତିହାସ ବି ବେଶ ମର୍ମସ୍ପର୍ଶୀ। ଭକ୍ତଙ୍କ ଡାକ ଶୁଣିବାଠୁ ଆରମ୍ଭ କରି ନୀଳ ପୋଖରୀର ନୀଳିମାମୟ ଗୌରବର ଗାଥା ଭକ୍ତଙ୍କୁ ଠାକୁରଙ୍କ ସହିତ ବାନ୍ଧି ରଖିଛି। ଜଟଣୀ ପିପିଲି ମୁଖ୍ୟ ରାସ୍ତା ସଂଲଗ୍ନ ହରିରାଜପୁର ଗ୍ରାମରେ ଗ୍ରାମଦେବତୀ ବାରାହୀ ଠାକୁରାଣୀଙ୍କ ମନ୍ଦିର ବ୍ୟତୀତ ଗାଁର ଚତୁଃପାର୍ଶ୍ୱରେ ଥିବା ମନ୍ଦିର ଗାଁର ସୁରକ୍ଷା କବଚ ସାଜି ଗାଁର ପରିବେଶକୁ କରିଛି ବେଶ ଆନ୍ଦୋଳିତ। ସବୁ ଶ୍ରେଣୀ ଆଉ ସବୁ ବର୍ଗର ଲୋକମାନଙ୍କ ବସତି ବହନ କରୁଥିବା ଗାଁ ହରିରାଜପୁର ସୋମନାଥ ଦେବ ବିଦ୍ୟାପୀଠର ସୌନ୍ଦର୍ଯ୍ୟତାଠୁ ଆରମ୍ଭ କରି ହରିରାଜପୁର ଉପ୍ରା ପ୍ରାଥମିକ ବିଦ୍ୟାଳୟର ସ୍ୱାଧୀନତାକୁ ନେଇ ବେଶ ଗର୍ବିତ। ଗୌରବର ଗାରିମାରେ ଶ୍ରେଷ୍ଠତ୍ୱ ବହନ କରୁଥିବା ହରିରାଜପୁରର ପଞ୍ଚୁଦୋଳ ମେଲଣ ସମଗ୍ର ବିଶ୍ୱରେ ବେଶ ପ୍ରସିଦ୍ଧି ମଧ୍ୟ ଲାଭ କରିଛି। 1637 ଖ୍ରୀଷ୍ଟାବ୍ଦ ଚୈତ୍ର କୃଷ୍ଣପକ୍ଷ ପଞ୍ଚମୀଠାରୁ ଆରମ୍ଭ ହୋଇଥିବା ପଞ୍ଚୁଦୋଳ ମେଲଣ ଆଜି ପାଇପାରିଛି ଆପଣମାନଙ୍କ ପାଖରୁ ଢେର ଭଲ ପାଇବା। ଆତସବାଦୀ ପ୍ରତିଯୋଗିତାକୁ ଖୁବ୍ ଆଦୃତି ମିଳିପାରିଛି ଲକ୍ଷାଧିକ ଦର୍ଶକଙ୍କ ତରଫରୁ। ଆଧୁନିକ ଯୁଗର ଆଧୁନିକରଣ ସହିତ ଆଜି ଫଗୁଣର ଏହି ପର୍ବ ମାସରେ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ହରିରାଜପୁର ପଞ୍ଚୁଦୋଳ ମେଲଣକୁ। ପ୍ରଥମ ଥର ପାଇଁ ବାବା ସୋମନାଥ ଦେବ ୟୁଥ୍ ଅର୍ଗାନାଇଜେସନ ତରଫରୁ 2019।